Sit down.
Thank you sir.
ଆପଣଙ୍କୁ କ'ଣ ଡାକିବି, ମିସ୍ ନା ମିସେସ୍?
ସାର୍, କେବଳ ଅପୂର୍ବା। ଏଯାଏ ମିସେସ୍ ହେଇନି, ମାନେ ବାହା ହେଇନି।
ବାହା ହେଇନାହାନ୍ତି? But why you are looking so beautiful?
Thank you sir. ଏବେ ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ ଅଛି, ହେଲେ ସେ ଟିକେ ବୋକା।
ଗୋଟେ ସୁନ୍ଦରୀ କି ଦେଖିଲେ ଇଏ ଦେଶର 90% ଲୋକ ବୋକା ହେଇଯାଆନ୍ତି। ସବୁ ବୋକାକୁ ତ ପାକିସ୍ତାନ ପଠେଇ ହେବନି।
ସାର୍, ଏନଭାୟରମେଣ୍ଟ ଉପରେ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବାକୁ ଆସିଥିଲି।
ହେଲେ ମୁଁ ତ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ଆସିଛି। ରିଟାୟାରମେଣ୍ଟ ପରେ କିଛି ସୋସିଆଲ ଅର୍ଗାନାଇଜେସନରେ।
ଯୋଉ 60 ଜଣଙ୍କୁ ହତ୍ୟା କରାଗଲା?
ସେମାନଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା କରିବା।
ମାରିବା ଲୋକକୁ ଦଣ୍ଡ?
ନୋ, ସେଇଟା ଆଇନର କାମ, ଲ ମେକିଂ।
ହେଲେ ସେ ଲୋକ ଗୁଡ଼ାକୁ ଆଜି ରାତି ସୁଦ୍ଧା ଦଣ୍ଡ ମିଳିଯିବ।
What did you say? କେମିତି ଦଣ୍ଡ ମିଳିବ?
ଲୋକଙ୍କ ଅଦାଲତ sir, people's court.
You are talking of political terrorism. ହେଲେ ସେ ଗନ୍ଧିଆ ପବନ ପାଣି କ'ଣ ହାର୍ମଫୁଲ୍ ନୁହଁ?
ପରିବେଶ ନାଁରେ ପିଲାଳିଆମି ଚାଲିଛି ସାର୍। ସବୁଜ ଘାସ ଆଉ ଲମ୍ବା ଲମ୍ବା ଗଛ ଭର୍ତ୍ତି ଜଙ୍ଗଲ ଭିତରେ ବାଘଟିଏ ସ୍ୱଚ୍ଛନ୍ଦରେ ବୁଲିପାରେ, ହେଲେ ସେସବୁ କାହାରି ଆଖିକୁ ଦେଖାଯାଏନି। କିନ୍ତୁ ବାଘଟେ ମରିଗଲେ ଆମ ଦେଶରେ ଖବର ପାଲଟିଯାଏ।
ତମର ତ ଜଜ୍ ହବାର ଥିଲା ଅପୂର୍ବା। What an argument! What a biting language! ହେଲେ ଫ୍ୟାକ୍ଟ୍ରି ହେଲେ ସେ ଗାଁ ଲୋକକୁ ରୋଜଗାର ମିଳିବ।
ଏଇଟା ଭ୍ରମ ସାର୍। ସେମାନଙ୍କୁ ସେଠି ଚାକିରି ମିଳିବନି। ସେମାନେ ସେଠି ଦିନ ମଜୁରିଆର ଜୀବନ ବିତେଇବେ। ଫ୍ୟାକ୍ଟ୍ରି ସାଙ୍ଗକୁ ଆସିବ ଚାକଚକ୍ୟ, ହଜିଯିବ ବନ ପାହାଡ଼ ଘେର ସବୁଜିମା। ସରଳ ଓ ନିରୀହ ଲୋକମାନେ ସୁଦଖୋର ବେପାରୀଙ୍କ ପାଲରେ ପଡ଼ି ହରାଇବେ ସେମାନଙ୍କ ଜୀବନ, ଜମି ଓ ଜୀବିକା। ପାନ ଓ ମୀନ ବଦଳରେ ପାଇବେ ମଦ ଓ ମୃତ୍ୟୁ। ସେମାନଙ୍କ ଝିଅ ବୋହୂମାନେ ଦଶ ଦଶ ଟଙ୍କାର ଦେହଜୀବୀ ପାଲଟି ଯିବେ ସାର୍।
ହେଲେ ବିକାଶ ପାଇଁ ତ ଏଇଟା ଆବଶ୍ୟକ। ଆଚ୍ଛା, ତମେ କ'ଣ ବିକାଶ ବିରୋଧୀ?
ନୋ ସାର୍, ହେଲେ ପରିବେଶ ଆମ ସମସ୍ତଙ୍କର ଭିକ୍ଟିମ୍। ଆପଣ ନିଜେ କହିଲେ ସାର୍, କାହାକୁ ଭଲ ଲାଗେନି ସବୁଜିମା ଭରା ପାହାଡ଼? କାହାକୁ ଭଲ ଲାଗେ ନା ଚମକଦାର ପତ୍ର ଚାରିପଟେ ଘୁରୁଥିବା ପକ୍ଷୀ? କାହାକୁ ଭଲ ଲାଗେନି ଫୁଲର ବାସ୍ନାରେ ଗାଧୋଇ ପଡୁଥିବା ପବନ? ହେଲେ ମୁଁ କ'ଣ କରିବି ସାର୍? ଏସବୁ ଭିତରୁ ମତେ ଭଲ ଲାଗେ କେବଳ ମଣିଷ।
ୟେସ୍, ଠିକ୍ ଏଇଆ ମୋ ଜଜମେଣ୍ଟରେ ଲେଖିଛି। ଏନଭାରମେଣ୍ଟର ସବୁଠୁ ବଡ଼ କନସର୍ନ ହେଲା ମଣିଷ, ମଣିଷ।
ମିଛ, ରଙ୍ଗ। ଆପଣଙ୍କ କନସର୍ନ ଥିଲେ ମାତ୍ର 5% ଲୋକ। ଆପଣ କେବଳ 5% ଲୋକଙ୍କ ସ୍ୱାର୍ଥକୁ ନଜର ରଖି ଜଜମେଣ୍ଟ ଦେଇଛନ୍ତି ସାର୍। ଏ ଦେଶ କ'ଣ କେବଳ ସାର୍ 5% କ୍ରିମିନାଲଙ୍କର ସାର୍? 90% ଦାରିଦ୍ର୍ୟ ଲୋକଙ୍କୁ ଆପଣ ଭୁଲିଗଲେ କେମିତି?
Now you are talking nonsense.
ସତକୁ ଶାସକ ବର୍ଗ ସବୁବେଳେ ନନସେନ୍ସ ବୋଲି କହେ। ରାଜଧାନୀରେ ଆପଣ କେତେଟା ଫ୍ୟାକ୍ଟ୍ରି ବନ୍ଦ କରିଦେଲେ। 80,000 ଲୋକ ସେମାନଙ୍କ ଜୀବିକା ହରାଇଲେ, ସେମାନେ ହେଇଗଲେ ବେକାର।
ହେଲେ ପବ୍ଲିକ ଇଣ୍ଟରେଷ୍ଟ ପିଟିସନରେ ତ କେବଳ ଫ୍ୟାକ୍ଟ୍ରି ବନ୍ଦ କରିବାର ଦାବି।
ଏଇଟା ସାର୍ ଗରିବଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ସାର୍। ଏଠି ରାତି ଅଧିଆ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯାଏ। ସାରା ଦେଶରେ ଲକ୍ଷେ ଲକ୍ଷେ ମାମଲା କୋର୍ଟର ନାଲି ଫିତା ତଳେ ପଚି ସଢୁଥାଉ। ତାରିଖ ପରେ ତାରିଖ ଗଡ଼ି ଚାଲୁଥିଲା ବେଳେ କ୍ରିମିନାଲଙ୍କ ସ୍ୱାର୍ଥରେ ଏତିକି ଟିକିଏ ଆଞ୍ଚ ଆସିଗଲେ ରାତି ଅଧିଆ ଖୋଲିଯାଏ କୋର୍ଟ ରୁମ୍। କୋଟି କୋଟି ଟଙ୍କା ଲେନଦେନରେ ବଳି ପଡ଼ିଯାଏ ଗରିବ ଖଟିଖିଆଙ୍କର ସ୍ୱାର୍ଥ। ଭାଙ୍ଗିଯାଏ ସେମାନଙ୍କର ସବୁଜିମା ଭରା ସ୍ୱାର୍ଥ ଭରା ସ୍ୱପ୍ନ। ଆଚ୍ଛା, ଆପଣ ଏ ଜଜମେଣ୍ଟ ପାଇଁ 30 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି ନା?
କୋଉ 30 କୋଟି?
ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ସାର୍ ଜଣାଇବା କଥା ସାର୍।
ହେଲେ ଏବେ କ'ଣ ହେଇପାରିବ? You are too late.
ଡକ୍ଟର ସୁକାନ୍ତ, ଡକ୍ଟର ସୁକାନ୍ତ, ଅପୂର୍ବା ଜଣା ନାହିଁ। ଆପଣ ଏଠୁ ଚାଲି ଯାଆନ୍ତୁ, ଏବେ ମାସ୍ ଆରେଷ୍ଟ ହବ, ଆମେ ସବୁ ଅଣ୍ଡରଗ୍ରାଉଣ୍ଡ ହେଇଯିବୁ।
ନା, ମୁଁ ଅପୂର୍ବାକୁ ଭେଟିକିନା ଯିବି। କୋଉଠି ଅଛି ଅପୂର୍ବା?
ନା, ଅପୂର୍ବା ଧରା ପଡ଼ିଲେ ତାକୁ ଖୋଜି ହବନି। ପୋଲିସ ତାଙ୍କୁ ଇଣ୍ଟରୋଗେସନ ସେଣ୍ଟରରେ ରଖିବ। ପ୍ରଥମେ ସେମାନେ ତାଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଯେମିତି ଆମ ସଂଗଠନ ଭାଙ୍ଗି ପାରିବେ। ଆଉ ତାଙ୍କୁ ଯିଏ ବି ଜାଣିଛି ପୋଲିସ ତାଙ୍କୁ ଗିରଫ କରିବ। Please Doctor Sukanta, run away. For God's sake, run away Doctor Sukanta, run.
ମୁଁ ଏଠୁ ଯିବିନି।
କେମିତି ଅଛ ଅପୂର୍ବା?
ଆରାମରେ। କିଏ ମାରିଲେ ସୁକାନ୍ତ? Who dared to hit him? ଆରେ ତମେମାନେ କହୁନ କାହିଁକି? ମୋ ସୁକାନ୍ତକୁ ମାରିଲା କିଏ? ଆରେ କୁହ।
ପୋଲିସ ମାରିଲା।
ପୁଲିସ ଧରିବାକୁ ଆସିଥିଲା। ଡାକ୍ତର ବାବୁ ଧକ୍କା ଦେଲେ ତ ସବ୍ ଇନ୍ସପେକ୍ଟର ମୁଣ୍ଡ ଫାଟିଗଲା।
ତାପରେ ପୁଲିସ ଆରମ୍ଭ କରିଦେଲା ଲାଠି ମାଡ଼।
ଏତେ ମାସ କେସ୍ ଚାଲିଲା, ଥରଟେ ବି ଦେଖା କରିବାକୁ ଆସିପାରିଲନି? ଡରିଗଲ? ଆଉ ତମେ ମାନେ ବି?
ଡାକ୍ତର ବାବୁ ଜେଲରେ ଥିଲେ। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ 6 ମାସ ଜେଲ।
ସୁକାନ୍ତ ଜେଲରେ ଥିଲା, ଅଥଚ ତମେ ମତେ କହିନ କାହିଁକି?
ଏଭଳି ଖବର ଆମେ ଦେଉନାହୁଁ। You know very well.
ଜେଲରେ ସୁକାନ୍ତକୁ
ବହୁତ ପିଟୁଥିଲେ ଡାକ୍ତର ବାବୁ। ୟା ଭିତରେ ବହୁତ ଭାୟୋଲେଣ୍ଟ ହେଇଗଲେଣି। ଜେଲରେ କେଉଁ ୱାର୍ଡରକୁ ଗାଳି କରିଦେଇଥିଲେ ତ ଏଭ୍ରିଡେ ସେମାନେ ତାକୁ ପିଟୁଥିଲେ। ସେ ଠିକ୍ ସେ ଚାଲି ବି ପାରୁନଥିଲେ।
ଉଠ, ଠିକ ସେ ଚାଲିକି ଦେଖେଇଲୁ, ଉଠ। ତୋ ଗୋଡ଼ ବି ଭାଙ୍ଗି ଦେଇଛନ୍ତି। ତମେ ମାନେ ସେ ୱାର୍ଡରକୁ ହତ୍ୟା।
ଧମକ ଦେଇଥିଲୁ ତା ଘରକୁ ଯାଇ। ଶେଷରେ ତା ପିଲା ଛୁଆଙ୍କୁ ମାରିଦେବାର ଧମକ ଦେବାକୁ ପଡ଼ିଲା। ତାପରେ ଯାଇ ସେ ଡାକ୍ତର ବାବୁଙ୍କୁ ମାରିବା ବନ୍ଦ କଲେ।
ତତେ ଟିକେ ଭୟଙ୍କର ହବାକୁ କହିଦେଇଥିଲି। ଆରେ, ତୁ କିଛି କହୁନୁ କାହିଁକି ରେ ସୁକାନ୍ତ? କିଛି କହ। ମୋ ଉପରେ ରାଗେନି ସୁକାନ୍ତ, ପ୍ଲିଜ ସୁକାନ୍ତ, ତୁ ମୋ ଉପରେ ରାଗେନି।
ଡାକ୍ତର ବାବୁ ନାରାଜ ଅଛନ୍ତି ଏଥିପାଇଁ ଯେ ସେ ଜଜ୍କୁ ମାରିବାକୁ ତାଙ୍କୁ କାହିଁକି ଦିଆଗଲା, ଆପଣ ତାଙ୍କୁ ଧୋକା ଦେଲେ।
ଆରେ, ମୁଁ ତତେ ଧୋକା ଦେଇନି ରେ। ଜେଲରେ କାହାକୁ ଭଲ ବି ପାଇନି। ହଁ, ଜେଲର ମୋ ପ୍ରେମରେ ପଡ଼ିଯାଇଥିଲା। ଜାମିନ ପାଇଁ ଆବେଦନ କରିବାକୁ କହି କହି ତା ତଣ୍ଟି ବସିଗଲାଣି।
ଡାକ୍ତର ବାବୁ କହୁଛନ୍ତି ସେ ବି ତ ଜଜ୍କୁ ମାରି ପାରିଥାନ୍ତେ।
ଚାହିଁଥିଲେ ଆମେ କାହାକୁ ମାରିପାରିବାନି। ତତେ ତ ଫ୍ୟୁଜ୍ ଲଗେଇବା ବି ଆସେନି, ତୁ ରିଭଲଭର ଧରିଥାନ୍ତୁ। କେବେ ହାତରେ ରିଭଲଭର ଧରିକି ଦେଖିଛୁ? ତୁ ତାଙ୍କୁ ମାରିବାକୁ ଯାଇଥିଲେ କ'ଣ ହେଇଥାନ୍ତା? ଶୁଣ, ମୁଁ କହୁଛି, ତୁ ଧରା ପଡ଼ିଥାନ୍ତୁ ଆଉ ସେ ବଞ୍ଚି ଯାଇଥାନ୍ତା। କାହାକୁ ମାରିବା ଏତେ ସହଜ ନୁହେଁ। ଅନ୍ୟର ଜୀବନ ନେବା ପୂର୍ବରୁ ଗୋଟେ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼େ ନିଜ ଭିତରେ ଭିତରେ। ଅନ୍ୟର ଜୀବନ ନେବା ଖୁବ୍ କଠିନ, ହଁ, ଖୁବ୍ କଠିନ।
ଜେଲ୍ ବାହାର ପଡ଼ିଆରେ ଶହ ଶହ ଲୋକ ଠିଆ ହେଇଛନ୍ତି। ଆଦିବାସୀ, ଶ୍ରମିକ, ପୁରୁଷ, ମହିଳା, ଛୁଆ ସମସ୍ତେ ଚୁପଚାପ, ନିଜ ନିଜ ଭିତରେ କଥାବାର୍ତ୍ତା ବି ହେଉନାହାନ୍ତି। କ'ଣ ସେମାନେ ଜେଲ୍ ଉପରେ ଆଟାକ୍?
ନା, ସେମାନେ ଆଟାକ୍ କରିବେନି, କାରଣ ସେମାନଙ୍କୁ ବୁଝାଇ ଦିଆଯାଇଛି ଆଜି ସନ୍ଧ୍ୟାରେ ସହରରେ କର୍ଫ୍ୟୁ ଲାଗିବ। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିଛନ୍ତି ଅପୂର୍ବାର ଡେଡ୍ ବଡି ନେବାକୁ, ଅନ୍ତିମ ସଂସ୍କାର କରିବେ।
ଅପୂର୍ବା, ତମେ ତ କହିଲନି ତମ ଡେଡ୍ ବଡି କାହାକୁ ଦିଆଯିବ। ମୋତେ ହୋମ୍ ସେକ୍ରେଟାରୀକୁ ଇନଫର୍ମ କରିବାକୁ ପଡ଼ିବ।
ମରିଯାଇଥିବା ଲୋକଟାର ଆଉ ଆଶା କ'ଣ ଅଛି? ଆପଣ ନିଜେ ଡେଡ୍ ବଡିକୁ ଜାଳିଦେବେ, ସେ ଲୋକମାନେ କାଠ ଖର୍ଚ୍ଚ ଦେଇଦେବେ, ସେଥିପାଇଁ ଚିନ୍ତା କରନ୍ତୁନି।
କାଲି ସକାଳେ ତମକୁ ଫାଶୀ ଦିଆଯିବ ଆଉ ଏବେ ତମେ ହସୁଛ। You will be hanged till death. ମୃତ୍ୟୁକୁ ବ୍ୟଙ୍ଗ କରାଯାଏନି ଅପୂର୍ବା। You are such a cruel woman. ମୁଁ ପଚାରୁଛି, କ'ଣ ମୃତ୍ୟୁକୁ ତୁମକୁ ଡର ନାହିଁ?
ଡର ଲାଗେ ସାର୍, ମୃତ୍ୟୁକୁ ମତେ ବି ଡର ଲାଗେ। ମୁଁ କ୍ରୁଏଲ ଓମେନ୍ ନୁହେଁ ସାର୍, ଆଦୌ ନୁହେଁ।
ତ ତମେ ଅପିଲ?
ନା, ଆମେ ଅପିଲ କରୁନା। ଗରିବ ନିରସ୍ତ୍ର ଲୋକମାନଙ୍କୁ ସେଇ କୋର୍ଟ ଫାଶୀ